ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଆଜି ମୁଁ ବନେଇବା ପାଇଁ ଯାଉଛି କଖାରୁ ଫୁଲରେ ପିଠଉ। ତ କେମିତି ବନାଉଛି, କ'ଣ କରୁଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ସବୁକିଛି ଦେଖିପାରିବେ। ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ କେମିତି ବନାଉଛି, କ'ଣ କରୁଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ସବୁକିଛି ଦେଖିପାରିବେ। ତ ଭିଡ଼ିଓ ଏବେ ବନାଉଛି, ଦେଖନ୍ତୁ। ଫାଷ୍ଟ ତ ମୁଁ ଯାଇଥିଲି ହେରି ଆମ ବାରିରେ ହେଇଥିବା ମାନେ କଖାରୁ ଗଛରେ ଫୁଲ ଆଣିବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ବଡ଼ ଫୁଲଟା ହେଇଥିଲା, ତାକୁ ଛିଣ୍ଡାଇ ଆଣିଥିଲି। ମନ ଦେଖି ବହୁତ ଖୁସି ହେଇଥିଲା ଯେ ଏଡ଼େ ବଡ଼ ଫୁଲ ହେଇଛି ବୋଲି। ତାପରେ ବାରିରେ ବି ଯେଉଁଠି ଯେଉଁଠି ସବୁ କଖାରୁ ଗଛ ହେଇଥିଲା, ତା ଦେହରୁ ସବୁ ଫୁଲ ଛିଣ୍ଡେଇ ଆଣିଥିଲି। ତାକୁ ଟିକେ ଫ୍ରିଜରେ ରଖିଦେଇଥିଲି, ଯେମିତିକି ସେ ଟିକେ ଶୁଖି ନଯିବ। ତାପରେ ଚାଉଳ ଆଣିକି ଅରୁଆ ଚାଉଳ ପକାଇ ଦେଇଥିଲି। 2-3 ଘଣ୍ଟା ପରେ ତାକୁ ଭଲ ଭାବରେ ଧୋଇ, ଫୁଲକୁ ବି ଭଲ ଭାବରେ ଧୋଇ, ତା ପଛ ଯେଉଁ ଏସବୁ ଛିଣ୍ଡେଇକି ମୁଁ ଧୋଇ ଦେଇଥିଲି ଭଲ ଭାବରେ ଧୋଇକି। ତାପରେ ସେଥିରେ ଯାହା ଯାହା ସବୁ ପକାଇବି ସବୁକିଛି ନେଇଯାଇଥିଲି। ସେସବୁ ବି ମୁଁ ଭିଡ଼ିଓରେ ଦେଖାଉଛି, ତ ଆପଣମାନେ ବି ଦେଖିପାରୁଥିବେ କ'ଣ କ'ଣ ପକାଇବି, କ'ଣ କ'ଣ ନ ପକାଇବି। ତ ନେଇଯାଇଥିଲି ଗ୍ରାଇଣ୍ଡର ଜାର୍ରେ ଚାଉଳ, ତାପରେ ନେଇଯାଇଥିଲି ଟିକେ ଶୁଖିଲା ଲଙ୍କା, ତାପରେ ନେଇଯାଇଥିଲି କଞ୍ଚା ଲଙ୍କା, ତାପରେ ନେଇଯାଇଥିଲି ଅଦା ଯାହାକୁ ମୁଁ କାଟିକି ରଖିଥିଲି, ତାପରେ ନେଇଯାଇଥିଲି ଭୃସଙ୍ଗ ପତ୍ର, ତାପରେ ନେଇଯାଇଥିଲି ଜିରା, ତାପରେ ନେଇଯାଇଥିଲି ଧନିଆ ପତ୍ର ଯିଏକି ଟିକେ ଶୁଖି ଯାଇଥିଲା, ତାପରେ ନେଇଯାଇଥିଲି ହଳଦୀ, ହଳଦୀ ଅଳ୍ପ ପକାଇଥିଲି। ତ ତାପରେ ନେଇଯାଇଥିଲି ପାଣି। ପାଣି ଦେଇସାରିଲା ପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତ ମୁଁ କାଢ଼ି ଦେଇଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା। ତାପରେ ମୁଁ ତାକୁ ସେଥିରେ ଟିକେ ଲୁଣ ପକାଇ ଦେଇକି ଭଲସେ ମାନେ ଫେଣ୍ଟି ଦେଇଥିଲି, ଯେମିତିକି ମାନେ ଲୁଣଟା ଟିକେ ମିଶିଯିବ। ତାପରେ ଏପଟେ ମୁଁ ତାୱା ଗରମ କରିଦେଇଥିଲି। ତାୱା ଗରମ ହେଇସାରିଲା ପରେ ସେଥିରେ ଟିକେ ଅଳ୍ପ ତେଲ ପକାଇଥିଲି। ଅଳ୍ପ ତେଲ ପକାଇ ସାରିଲା ପରେ ନେଇଯାଇଥିଲି କଖାରୁ ଫୁଲ, ତାକୁ ଟିକେ ଏମିତି କରିଦେଇଥିଲି। ମୋର ଟିକେ ପାଣିଆ ହେଇଯାଇଥିଲା, ତ ସେଥିପାଇଁ ମୁଁ ଏସବୁ ଫୁଲ ଯେତେବେଳେ ପକାଇଲି ତା ଉପରେ ନେଇକି ଆଉ ଟିକେ ଟିକେ ଏମିତି ଦେଇଦେଲି, ଯେମିତିକି ମାନେ ଭଲସେ ହେବ ଆଉ ଉଠିବ। ତ ଦେଖିପାରୁଥିବେ ମାନେ ମୁଁ ଏମିତି ପକାଇ ଦେଇଥିଲି, କେତେ ସୁନ୍ଦର ବି ଦେଖାଯାଉଥିଲା। ତେଲ ବି ଟିକେ ଅଧିକ ପକାଇ ଦେଇଥିଲି। ତାପରେ ତାକୁ ଟିକେ ଏପଟ ସେପଟ କରିନେଇଥିଲି, ଯେମିତିକି ସେ ମାନେ ଭଲସେ ହେଇଯିବ। ଭଲସେ ସିଝିଗଲା ପରେ ମୁଁ ତାକୁ କାଢ଼ି ଦେଇଥିଲି ଗୋଟେ ମାନେ ଅଲଗା ଜାଗାରେ ଗୋଟେ କାଢ଼ି ଦେଇଥିଲି। ତାକୁ କାଢ଼ିକି ରଖି ସାରିଲା ପରେ ବୋଉ, ଭାଉଜ, ପୁଅ ଖାଉଥିଲେ, ତ ତାଙ୍କ ପାଇଁ ଟିକେ ନେଇଯାଇଥିଲି କାଢ଼ିକି, ସେ 3 ଜଣ ପାଇଁ ନେଇଯାଇଥିଲି। ତ ନେଇକି ତାଙ୍କୁ ଦେଇଥିଲି, ସେମାନେ ଖାଉଥିଲେ, ତାଙ୍କୁ ଦେଇ ଦେଇକି ଆସିଥିଲି। ତାପରେ ବାକି ଯାହା କିଛି ବି ଥିଲା ସବୁ କିଛିକି ମୁଁ ଏମିତି ପକାଇ ନେଇଥିଲି। ତାପରେ ଦେଖିପାରୁଥିବେ କେତେ କମ୍ ଫୁଲରେ ବି ମୁଁ ଏତେ ସାରା ବନେଇ ଦେଇଥିଲି କଖାରୁ ଫୁଲ ପିଠଉ। ତ ଦେଖିପାରୁଥିବେ ସବୁ ମାନେ ସମ୍ପୂର୍ଣ୍ଣ ମୋର ରେଡ଼ି ହେଇଯାଇଥିଲା। ତାପରେ ମୋ ଦିଦି ଆସିଥିଲା, ତାକୁ ମୁଁ ଦେଇଥିଲି ନେଇକି ଖାଇବା ପାଇଁ। ତାକୁ ଏ ପିଠଉ ବହୁତ ଭଲ ଲାଗେ, ତ ତାକୁ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ଶେଷରେ ମୁଁ ଧରିକି ବସି ପଡ଼ିଥିଲି ଭାତ, ଆଳୁ ଭଜା, ଡାଲମା ଆଉ କରିଥିବା ପିଠଉ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।